ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏ ଡିସେମ୍ବର ମାସରେ ଏବଂ ତା ସହ ଆପଣଙ୍କୁ କେଉଁ ପ୍ରତିକାର କରିବା ଆବଶ୍ୟକ, ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟରେ ଗୋଟେ ବଡ଼ ଚମକ ଆସିବ। ବିଛା ରାଶି, ଗୋଟେ କଥା ଜାଣି ରଖନ୍ତୁ, ସବୁବେଳେ ମୋ ଭାଗ୍ୟ କାହିଁକି ବଦଳୁନି, କାହିଁକି ବଦଳୁନି, ଏହା ଭାବିବାଟା ବନ୍ଦ କରନ୍ତୁ। ଏବଂ ଚାଲାକର ବ୍ୟକ୍ତି ଆଗରେ ଆପଣ ଭାବିଥାନ୍ତି କି ସେ ବହୁତ କଷ୍ଟରେ ଅଛି, ଏହା ସତ୍ୟ ଅଟେ। ଯେଉଁମାନେ ଚାଲାକ ଥାନ୍ତି ନା, ଆପଣ ସେହି ଜାଗାରେ ହିଁ ଧୋକା ପାଇଯାଇଥାନ୍ତି କି ଭାବନ୍ତି କି ବହୁତ କଷ୍ଟରେ ଅଛି। ଏବଂ ଲୋକକୁ ପ୍ରଥମେ ଚିହ୍ନନ୍ତୁ, ତାପରେ ଭାଗ୍ୟ ବଦଳିବାର କଥା ଉଠାନ୍ତୁ। ଭାଗ୍ୟ ଆପଣଙ୍କର ଭଲ ଥାଏ, କିନ୍ତୁ ଲୋକ ଚିହ୍ନିବାରେ ଆପଣ ବିଳମ୍ବ କରିଥାନ୍ତି ଏବଂ ସେହି ବ୍ୟକ୍ତି ଏମିତି ଧୋକା ଦେଇଥାନ୍ତି ଯେ ଆପଣଙ୍କର ଟଙ୍କା ପଇସା ସବୁକିଛି ଲୁଟି ନେଇଥାନ୍ତି ଏବଂ ତାଙ୍କ ବିଷୟରେ ହିଁ ଭାବିବାକୁ ବାଧ୍ୟ ହୋଇଯାଇଥାନ୍ତି। ଆପଣ ଲାଇଫରେ ଆଗକୁ ଯାହା କରିବାକୁ ଥିଲେ ତାହା କରିପାରି ନଥାନ୍ତି। ଗ୍ରହଗୋଚର ଅନୁସାରେ କହିବାକୁ ଗଲେ ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ ଲଗ୍ନରେ ରହିଛନ୍ତି, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏକ ସାଥିରେ। ଚତୁର୍ଥ ଘରେ ରାହୁ ରହିଛନ୍ତି, ପଞ୍ଚମ ଘରେ ଶନିଦେବ ରହିଛନ୍ତି, ଦଶମ ଘରେ କେତୁ ରହିଛନ୍ତି, ଅଷ୍ଟମ ଘରେ ଗୁରୁଦେବ ରହିଛନ୍ତି, 12ତମ ଘରେ ରହିଛନ୍ତି ବୁଧଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ଭାଗ୍ୟ ବିଷୟରେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ମ୍ୟାରେଜ୍ ଲାଇଫଟା କିପରି ରହିବ ଏବଂ କେଉଁ ଗ୍ରହ ପାଇଁ ଏହି ମାସ ପ୍ରତିକାର କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଭାଗ୍ୟର କଥା କହିବାକୁ ଗଲେ ଭାଗ୍ୟର ଅଧିପତି ଚନ୍ଦ୍ରମା, କିନ୍ତୁ ଭାଗ୍ୟ ଘରେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିବ। ତ ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବା ମାନେ ଆପଣ ଦୀର୍ଘ ଦିନରୁ ଯଦି କିଛି ପ୍ରପର୍ଟି ଜନିତ ସମସ୍ୟାରେ ସାମ୍ନା କରୁଛନ୍ତି, କିନ୍ତୁ ବହୁତ ସାରା କୋର୍ଟ କଚେରୀ ଆଡ଼କୁ ଯାଉଛନ୍ତି, କିଛି ଆଫିଡେଭିଟ୍ କରୁଛନ୍ତି, କିଛି ବହୁତ ସାରା ପ୍ଲାନ୍ କରୁଛନ୍ତି, କାମ ବନୁନାହିଁ କିମ୍ବା ଜାଗା ଜମି କିଣା ବିକାରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସୁଥିଲା, ସେହି ସମସ୍ୟା ଏହି ଡିସେମ୍ବର ମାସରେ ଦୂର ହେବ ଏବଂ କିଛି ପ୍ରପର୍ଟି ନିଜ ନାଁରେ ମଧ୍ୟ କରିବେ। ଯେଉଁ ପ୍ରପର୍ଟି ଜନିତ ଯାହା ବି ସମସ୍ୟା ଥିଲା, ଝାମେଲା ଥିଲା, ତାହା ଦୂର ହେବ। ସରକାରୀ ରିଲେଟେଡ଼୍ କାମ ଗୁଡ଼ାକ ଆପଣଙ୍କର ବହୁତ ଜଲ୍ଦି ବନିବାକୁ ଲାଗିବ। ଗୁରୁ ଅଷ୍ଟମ ଘରେ ରହିଛନ୍ତି, ତ ଗୁରୁ ଅଷ୍ଟମ ଘରେ ରହିବା ମାନେ କ'ଣ? ଆପଣଙ୍କର କାମ ତ ବନିବ, ଯାହା ଚାହୁଁଛନ୍ତି ତାହା ପାଇବେ, କିଛି ନିଜ ନାଁରେ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ମିଳିବ, କିନ୍ତୁ ତା ପାଇଁ ଆପଣଙ୍କୁ ବହୁତ ସାରା ଧାନ ଧପଡ଼ ମଧ୍ୟ କରିବାକୁ ପଡ଼ିବ ଏହି ଡିସେମ୍ବର ମାସରେ। କାରଣ ଗୁରୁଦେବ ଅଷ୍ଟମ ଘରେ ରହିବା ମାନେ ଟିକେ ଧାନ ଧପଡ଼ ପୁରା, ମାନେ ଏମିତି ଧାନ ଧପଡ଼ କରିବେ ଯେଉଁଟାକି ଆପଣ ନିଜେ ଥକି ମଧ୍ୟ ଯିବେ। ସେମିତିଆ ମାନେ ଚପଲ ପୁରା ଘଷା ପିଟା ହେଇକି ଧାନ ଧପଡ଼, ଏମିତିଆ କାମ ଆପଣଙ୍କୁ କରିବାକୁ ପଡ଼ିପାରେ ଏହି ଡିସେମ୍ବର ମାସରେ। କାର୍ଯ୍ୟକ୍ଷେତ୍ର କଥା କହିବାକୁ ଗଲେ ଇଆଡ଼େ ଦଶମ ଘରେ କେତୁ, କିନ୍ତୁ କାର୍ଯ୍ୟକ୍ଷେତ୍ର ଅଧିପତି ସୂର୍ଯ୍ୟଦେବ ଲଗ୍ନ ରହିଛନ୍ତି। ଯେଉଁମାନେ ଅପେକ୍ଷା କରିଥିଲେ କି ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ମୋତେ ସରକାରୀ ଚାକିରିର ବହୁତ ସାରା ଆଶା ରଖିଥିଲେ, ବହୁତ ସାରା ମାନସିକ ରଖିଥିଲେ, ମିଳିବାର ଫୁଲ୍ ସମ୍ଭାବନା ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ସରକାରୀ ଚାକିରି ପାଇଁ ଚେଷ୍ଟା କରନ୍ତୁ କିମ୍ବା ଅଲରେଡ଼ି ଚେଷ୍ଟା କରିଛନ୍ତି ତ ଏହି ମାସ ଅପେକ୍ଷା କରନ୍ତୁ, କିଛି ଖୁସି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କାରଣ ସୂର୍ଯ୍ୟ ଲଗ୍ନରେ ରହିବା, ଇଆଡ଼େ ସୂର୍ଯ୍ୟ ଶୁକ୍ରଙ୍କ ସହ ମଙ୍ଗଳଙ୍କ ସହ ଲଗ୍ନ ରହିଛନ୍ତି, ତ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। କିନ୍ତୁ ଯେଉଁମାନେ ଅଲରେଡ଼ି କାମରେ ଅଛନ୍ତି ନା ଫ୍ରେଣ୍ଡସ୍, କାମ ତ ଆପଣଙ୍କର ସବୁକିଛି ବନିବ, କିନ୍ତୁ ସବୁ କାମରେ ଆପଣଙ୍କର ଶତ୍ରୁକୁ ସାଙ୍ଗରେ ନେଇକି ହିଁ ଆପଣ ଚାଲିବେ। ଆପଣ ଜାଣିପାରିବେନି କି ଆପଣଙ୍କର ଶତ୍ରୁ ଅଟନ୍ତି ବୋଲି। କାରଣ ଫ୍ରେଣ୍ଡସ୍, ଏମିତି ବି ଶତ୍ରୁ ହେଇଥାନ୍ତି ଯେଉଁଟାକି କାମ କାର୍ଯ୍ୟରେ ଆପଣଙ୍କ ସହ ମିଶିଥାନ୍ତି, ଆପଣଙ୍କ ସହ ଉଠା ବସା କରିଥାନ୍ତି, ଖାଇବା ପିଇବା ଏକ ସାଥିରେ କରିଥାନ୍ତି, କିନ୍ତୁ ସେ ଆପଣଙ୍କ ମନ କଥା ଜାଣିକି କିଛି ନା କିଛି ୟା ସହିତ ଏମିତି ଖରାପ ହେଇଯାଉ, ୟା ସହିତ ଭଲ ନ ହଉ, ଏମିତି ସବୁ ବିଚାର କରିଲା ବେଳେ ବହୁତ ଥାନ୍ତି ଆପଣଙ୍କର ଲାଇଫରେ। ବିଛା ରାଶି, ଏହା ଜାଣି ରଖିବା ଉଚିତ ଆପଣଙ୍କ ପାଇଁ। ତେଣୁ ଶତ୍ରୁକୁ ସାଙ୍ଗରେ ନେଇ ହିଁ ଚାଲିବେ, କିନ୍ତୁ ଆପଣ ଜାଣିପାରିବେନି କି କିଏ ଶତ୍ରୁ, କିଏ ଭଲ। ତେଣୁ ଯାହା ବି ଆପଣ କରିବେ ନା ଫ୍ରେଣ୍ଡସ୍, ଟିକେ ଭାବି ଚିନ୍ତିକି କରିବା ଉଚିତ। ଯିଏ ଆପଣଙ୍କ ସହ ବସା ଉଠା ହେଉଛି, ଯିଏ ଆପଣଙ୍କ ସହ ମିଶୁଛନ୍ତି, ଯିଏ ଆପଣଙ୍କର ସାମ୍ନାରେ ଭଲ ଭଲ ଆଇଡ଼ିଆ କହିବେ, କିନ୍ତୁ ତାକୁ ମଧ୍ୟ ଭରସା କରି କହିଦିଅନ୍ତୁ ନାହିଁ, ନହେଲେ ଆପଣ ଯାହା ଚାହୁଁଛନ୍ତି ତାହା ହେବ ନାହିଁ ଏବଂ ସବୁଥିରେ ବାଧାବିଘ୍ନ ଆସୁଥିବ ଏବଂ ଆପଣ ଦୋଷ ଦେଉଥିବେ ଭଗବାନଙ୍କୁ, ଗ୍ରହ ଦୋଷକୁ ଦୋଷ ଦେଉଥିବେ, କହୁଥିବେ କି ନାଇଁ, ଏଇଟା କାହିଁ ଠିକ୍ ହେଉନି ବୋଲି। କାରଣ ସବୁ ଦୋଷ, ଗ୍ରହ ଦୋଷ, ଯାହା ବି ଦୋଷ ଅଛି ନା, ସବୁଠାରୁ ପାୱାରଫୁଲ୍ ଅଟେ ନଜର ଦୋଷ। ଏହା ବୁଝିଯିବା ଆପଣଙ୍କ ପାଇଁ ବହୁତ ବଢ଼ିଆ କଥା।
ତେଣୁ ନଜର ଦୋଷ ବହୁତ କ୍ଷତିକାରକ ଫ୍ରେଣ୍ଡସ୍, ବହୁତ କ୍ଷତି କରିଥାଏ। ଯଦି ନଜର ଦୋଷ, ଦେଖନ୍ତୁ, ଗ୍ରହ ଦୋଷ ହେଲେ ମାନେ କିଛି ଉପାୟ ପ୍ରତିକାର କରିକି ଆମେ ତା'ର ସମାଧାନ କରିପାରିବା, କିନ୍ତୁ ନଜର ଦୋଷର ବି ମଧ୍ୟ ପ୍ରତିକାର ଉପାୟ ଥାଏ, କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଏଫେକ୍ଟ କରିଥାଏ ବ୍ୟକ୍ତିଙ୍କୁ, ଏମିତି କରିଦେଇଥାଏ ଯେ ସେ ବ୍ୟକ୍ତି ପ୍ରତିକାର କ'ଣ କରିବେ, ସେ ଭାବିବାଟା ବି ଭୁଲି ଯାଇଥାନ୍ତି କି କ'ଣ କରିବି ବୋଲି। ତେଣୁ ଆପଣଙ୍କୁ ନଜର ଦୋଷ ଲାଗିବାର ସମ୍ଭାବନା ରହିଛି, କାରଣ ଶତ୍ରୁକୁ ସାଙ୍ଗରେ ହିଁ ଚାଲିବେ, କାରଣ ଦଶମ ଘରେ ଯେହେତୁ କେତୁ ରହିଛନ୍ତି। ଯିଏ ଭଲ ଅଛନ୍ତି, ଆପଣଙ୍କ ସହ ଭଲ ବ୍ୟବହାର କରୁଛନ୍ତି, ସିଏ ହିଁ ଆପଣଙ୍କର ସାଙ୍ଗେ କିଛି ପଲିଟିକ୍ସ ମଧ୍ୟ କରିପାରନ୍ତି। ତେଣୁ ଜାଗୃତ। ବିଜନେସ୍ ବ୍ୟାପାର ଆପଣଙ୍କର ଭଲରେ ଚାଲିବ। ବିଜନେସ୍ରେ ବହୁତ ସାରା ଟଙ୍କା ପଇସା କମେଇବେ, ଉନ୍ନତି କରିବେ, ଡେଲି ଇନକମ୍ଟା ଆପଣଙ୍କର ବଢ଼ିଆ ରହିବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଡିସିସନ୍ ନେବାଟା ଏହି ମାସ ବହୁତ ବଢ଼ିଆ ରହିବ। ପଢ଼ାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣଙ୍କ ପଢ଼ାଟା ବହୁତ ବଢ଼ିଆ ରହିବ। ଯାହା ବି ଡିସିସନ୍ ନେବେ ବହୁତ ବଢ଼ିଆ ସାବ୍ୟସ୍ତ ହେବ। କିଛି ଦୂରକୁ ଯାଇ ଯଦି ପାଠ ପଢ଼ିବାର ଅଛି, ସବଜେକ୍ଟ ଚେଞ୍ଜ କରିବାର ଅଛି, ଗୋଟେ ନୂଆ କରି ସ୍କୁଲ କଲେଜରେ ଆଡ଼ମିସନ୍ କରିବାର ଅଛି, ତାହେଲେ ଏହି ମାସଟି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, ମଙ୍ଗଳ ଯେହେତୁ ଲଗ୍ନ ରହିଛନ୍ତି, ତ ଟିକେ ସ୍ୱାସ୍ଥ୍ୟ ତ ଆପଣଙ୍କର ଭଲ ରହିବ, କିନ୍ତୁ ଶରୀରର ଉଷ୍ଣତା ବଢ଼ିବ। ପିମ୍ପଲ୍ସ ହେବା, ଚୁଟି ଝଡ଼ିବା, ଏସବୁ ଟିକେ ଉଷ୍ଣତା ଯେଉଁଟାକି ଟିକେ ଗରମ ଲାଗିବ ଆପଣଙ୍କୁ। ଲାଗିବ କି ବାହାର ପାଗ ତ ଥଣ୍ଡା ରହୁଛି, କିନ୍ତୁ ଆପଣଙ୍କ ପେଟଟା ଗରମ ଲାଗିବ। ତେଣୁ ଟିକେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ବେଶୀ ଅଏଲି ଫୁଡ଼୍ ଖାଆନ୍ତୁ ନାହିଁ ଶୀତ ହେଉଛି କହିକି, କାରଣ ବେଳେବେଳେ ଏମିତି ଲାଗିଥାଏ କି ଶୀତ ହେଉଛି କହନ୍ତି ବାହାରେ, ତାର ମାନେ ବାହାର ଯେଉଁଟାକି କ୍ଲାଇମେଟ୍ ଅଛି ତାହା ଆମର ବାହାର ଚମଡ଼ାକୁ ହିଁ ଶୀତ ପ୍ରଦାନ କରିଥାଏ, କିନ୍ତୁ ଶରୀର ଭିତରେ ଆପଣଙ୍କର ଉଷ୍ଣତା ରହିଥାଏ। ତେଣୁ ଦେଖାଯିବ ଏହି ମାସ। ତେଣୁ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ବେଶୀ ଅଏଲି ଫୁଡ଼୍ ଖାଆନ୍ତୁ ନାହିଁ, ଟିକେ ସବୁବେଳେ ଟିକେ ଫ୍ରେଶ୍ ରହିବାକୁ ଚେଷ୍ଟା କରନ୍ତୁ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ଟା କହିବାକୁ ଗଲେ ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘରେ ଶନିଦେବ ରହିଛନ୍ତି। ଏ ମାସ ଯାକ ଆପଣ ମନେଇବେ ହିଁ ମନେଇବେ ନିଜ ଲଭ୍ ମେଟ୍କୁ। ଯାହା କହିବେ ଆପଣଙ୍କର ହିଁ ସବୁ ଭୁଲ ବାହାରିବ ଏବଂ ଆପଣ ମନେ ମନେ ଏକଦମ ଥକିଯିବେ, ଥକିଯିବେ ଫ୍ରେଣ୍ଡସ୍, କାରଣ ଏହି ମାସ ଆପଣଙ୍କର ଏମିତି ହିଁ ରହିଛି। ଆପଣଙ୍କ ପାଟିରୁ ଯାହା ବାହାରିଲା, ସେ ଆପଣଙ୍କ ପାର୍ଟନର ଯିଏ ବି ଅଛନ୍ତି, ତୁମେ ଠିକ୍ ନାହିଁ, ତୁମେ ଠକୁଛ ବୋଲି। କିନ୍ତୁ ଆପଣ ସତ କହୁଥିବେ, ସବୁକିଛି ସତ କହୁଥିବେ। ଆପଣଙ୍କର ନିଜର ପ୍ରୋବ୍ଲେମ୍ ମଧ୍ୟ ସେୟାର କରିବେ। ଯାହା ବି ଆପଣଙ୍କ ଲାଇଫରେ ଘଟୁଛି, ସବୁକିଛି ଭଲ ହିଁ ଆପଣ କହିବେ। କିନ୍ତୁ ଆପଣଙ୍କର ଯିଏ ବି ଲଭମେଟ୍ ଅଛନ୍ତି, ଆପଣଙ୍କ କଥାରେ ବିଶ୍ୱାସ କରିବେ ନାହିଁ। ଛୋଟ ଛୋଟ କଥାରେ ରାଗ ରୁଷା କରିବେ। ଆପଣ ବି ମଝିରେ ଟିକେ ବିରକ୍ତ ମଧ୍ୟ ହେଇପାରନ୍ତି, କାରଣ ସବୁବେଳେ ମନେଇବାଟା ମଧ୍ୟ କେଉଁଠି ନା କେଉଁଠି ସେଇଟା ଆପଣଙ୍କ ରାଶି ପାଇଁ ସୁଟ୍ ନୁହେଁ। ବେଳେବେଳେ ମନେଇଥାନ୍ତି, କିନ୍ତୁ ବେଳେବେଳେ ଅତି ବେଶୀ ମନେଇବାରେ ମଧ୍ୟ ଆପଣଙ୍କ ପାଇଁ ତା ସୁଇଟେବଲ୍ ନଥାଏ। ତେଣୁ ଟିକେ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଭଳିଆ କାମ କରିଦିଅନ୍ତୁ ନାହିଁ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଶୁକ୍ର ସପ୍ତମେଶ୍ୱର ତ ଦେଖନ୍ତୁ ବହୁତ ବଢ଼ିଆ ରହିଛି। ଭଲ କନେକ୍ସନ୍ ରହିବ ଦୁଇ ଜଣଙ୍କ ଭିତରେ, ସପୋର୍ଟ କରିବେ, ଦୁଇ ଜଣ ଜଣଙ୍କୁ ସପୋର୍ଟ କରିବେ। ପରିବାରରେ ଯାହା ବି ସମସ୍ୟା ଥିଲା ନା ଫ୍ରେଣ୍ଡସ୍, ତାହା ଦୂର ହେବାକୁ ଲାଗିବ। ସପୋର୍ଟ କରିବେ ଆପଣ ନିଜର ଦାମ୍ପତ୍ୟକୁ, ବହୁତ ସାରା ଭଲ ପାଇବା ଦେବେ। ତାଙ୍କୁ କିଛି ଖୁସି କରିବା ପାଇଁ କିଛି ଗିଫ୍ଟ ମଧ୍ୟ ଆଣିକି ଦେବେ। ଯେଉଁମାନଙ୍କର ବିବାହ ହେଇନାହିଁ ବିଛା ରାଶି, ଭଲ ଜାଗାରେ ବିବାହ ପ୍ରସ୍ତାବ ମଧ୍ୟ ଆସିବ ଏ ଡିସେମ୍ବର ମାସରେ। ତ କ'ଣ କରିବା ଉଚିତ ଆପଣଙ୍କ ପାଇଁ? ଏଇ ମାସ ଟିକେ କଠିନକର ପ୍ରତିକାର ରହିଛି, କାରଣ ଏଇ ପ୍ରତିକାର ଯଦି କରିବେ, ଆପଣଙ୍କ ଘରେ କିଛି ସମସ୍ୟା ଥିବ ତାହା କଟିବାକୁ ଲାଗିବ। ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଟିକେ ଅପେକ୍ଷା କରନ୍ତୁ। ତ ଯାହା ବି ସମସ୍ୟା ଥିବ ନା, ତାହା କଟିବାକୁ ଲାଗିବ। ଚାକିରି ଯଦି ମିଳୁନାହିଁ, ଚାକିରି ମିଳିବାକୁ ଲାଗିବ। ଯେଉଁ ସାଙ୍ଗରେ ଶତ୍ରୁକୁ ନେଇ ଯେଉଁ ଚାଲିବେ କହିଲି, ସେ ଶତ୍ରୁ ମଧ୍ୟ ନାଶ ହେବାକୁ ଲାଗିବେ। କ'ଣ ପ୍ରତିକାର ତାହା? କୌଣସି ଗୋଟେ ସୋମବାର, କୌଣସି ବି ଗୋଟେ ସୋମବାର, ଗୋଟେ ଭଲ ଦିନ, ପୂଜାରୀଙ୍କୁ ପଚାରନ୍ତୁ କେଉଁ ଦିନ ଭଲ ରହିବ। ସୋମବାର ଦିନ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକ ପୂଜାରୀଙ୍କୁ ଯଦି ଆପଣ କୌଣସି ଶିବ ମନ୍ଦିର ପୂଜାରୀଙ୍କୁ ପଚାରିବେ, ରୁଦ୍ରାଭିଷେକ କରିବାର ଅଛି, ୟା ପାଇଁ ସାମଗ୍ରୀ କ'ଣ ଦରକାର, ମୋତେ ଗୋଟେ ଲିଷ୍ଟଟେ ଲେଖିକି ଦିଅନ୍ତୁ, ତ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଗୋଟେ ଲିଷ୍ଟଟେ ଲେଖିକି ଦେବେ। ଏହା ରୁଦ୍ରାଭିଷେକ କରିବା ଦ୍ୱାରା ଶାରୀରିକ ସମସ୍ୟାଟା ଦୂର ହେବ, ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ଦୂର ହେବ, ବିବାହ ଆପଣଙ୍କର ହେବ, ସନ୍ତାନ ସୁଖ ମିଳିବ। ଏହା ଥରୁଟିଏ ଗୋଟେ ସୋମବାର କଲେ ହେବ। ଏବଂ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ବ୍ୟାପାର ଭଲ ଚାଲିବ ଫ୍ରେଣ୍ଡସ୍, ରୁଦ୍ରାଭିଷେକ କଲେ। କରିକି ତ ଦେଖନ୍ତୁ।
କରନ୍ତୁ। ଖାଲି ଘରେ ହିଁ ମୁଁ ବସିକି ପ୍ରତିକାର କରିଦେବି ବୋଲି ନୁହେଁ, ଶିବ ମନ୍ଦିର ଯାଇ ଆପଣ ରୁଦ୍ରାଭିଷେକ କରନ୍ତୁ ଏବଂ କରିଲା ସମୟରେ ଯାହା ବି ଦାନ ଧର୍ମ ଥିବ, ଯାହା ବି ଗୋଟେ ନିୟମ ଅନୁସାରେ କରନ୍ତୁ, ମନ ଖୋଲିକି କରନ୍ତୁ, କଞ୍ଜୁସି କରନ୍ତୁ ନାହିଁ। କମେଣ୍ଟସରେ ଶ୍ରଦ୍ଧାର ସହ ହର ହର ମହାଦେବ, ଜୟ ଶିବ ଶଙ୍କର ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।